ପାଟଣାଗଡ଼ ଅବକାରୀ ବିଭାଗର ବଡ଼ ସଫଳତା। 280 ବୋତଲ କଫ ସିରଫ ସହ ଜଣେ ଗିରଫ। ଅବକାରୀ ବିଭାଗ ଅଧିକାରୀ ସତ୍ୟନାରାୟଣ ଦାସ କୌଣସି ସୂତ୍ରରୁ ଖବର ପାଇ ପାଟଣାଗଡ଼ ବ୍ଲକ ତମିଆ ବ୍ରିଜ ନିକଟରେ ଜଣେ ଅଖା ବସ୍ତା ଧରି ଠିଆ ହୋଇଥିବା ସମୟରେ ତାକୁ କାବୁ କରି ଛାନଭିନ କରିଥିଲେ। ଏହି ସମୟରେ ତାଠାରୁ ଥିବା ବସ୍ତାରୁ 280 ବୋତଲ କଫ ସିରଫ ବାହାରିଥିଲା। ତାକୁ କାବୁ କରି ଅବକାରୀ ବିଭାଗ ଅଫିସକୁ ଆଣି ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଜିତୁ ବନଛେର, ଗ୍ୟାସଲେଟ୍ ବରଗଡ଼ର ବୋଲି ଜଣାପଡ଼ିଛି। ପୁଣି ଆଜି ଖପ୍ରାଖୋଲ ଥାନା ବନେପଦର ଗାଁରେ ଚଢ଼ାଉ କରି ଭୁବନ ନାଗଠାରୁ 20 ଲିଟର ଦେଶୀ ରନ୍ଧା ମଦ ଜବତ କରି ତାକୁ ଗିରଫ କରିବା ସହ ତାଠୁ ଟିଭିଏସ୍ ଏକ୍ସେଲ୍ ମୋଟରସାଇକେଲକୁ ଜବତ କରିଛନ୍ତି। ଆଜିର ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗର ଅଧିକାରୀ ସତ୍ୟନାରାୟଣ ଦାସ, ବୁଲୁ ସେଠୀ, ଅଜିତ ସାହୁ, ଗୁଣମତୀ ମାଝୀ, ବଳରାମ ପ୍ରଧାନ, ଇନଚାର୍ଜ କଣ୍ଟାବାଞ୍ଜି ଡୋଲେଶ୍ୱର କୁମୁରା ଉପସ୍ଥିତ ଥିଲେ।
ମୋ ନାଁ ସତ୍ୟନାରାୟଣ ଦାସ ଆଜ୍ଞା, ପାଟଣାଗଡ଼ ଏକ୍ସାଇଜ୍ ଷ୍ଟେସନର ଓଆଇସି। ପ୍ରଥମେ ତ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଆଉ ନିମନ୍ତ୍ରଣ। ଆଜି ଭୋର 4ଟା ସମୟରେ ମୁଇଁ ସାର୍ ଲରମ୍ବା ଥାନା ଅନ୍ତର୍ଗତ ତମିଆ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ସାର୍, ଆଉ ତମିଆ ବ୍ରିଜ୍ ପାଖରେ ଜଣେ ଲୋକ ଗୋଟିଏ ଧଳା ରଙ୍ଗର ବସ୍ତା ଧରି ବସିଥିବା ସମୟରେ ତାକୁ ପଚରାଉଚରା କଲି। ପଚରାଉଚରା କରବାର ଦ୍ୱାରା ସେ କଫ୍ ସିରପ୍ ବୋଲିକରି କହିଲା। ଆଉ ତାକୁ ମୁଁ ପରଖିଲା ବେଲାକୁ ସେ ପ୍ରକୃତରେ କଫ୍ ସିରପ୍ ସାର୍। ଆଉ ତାଠାରୁ ସାର୍ 280 ବଟଲ୍ କଫ୍ ସିରପ୍ ଜବତ କରିଛି। ତାର ହାରାହାରି ମୂଲ୍ୟ ସାର୍ ସେଇଟା ତ 60ରୁ 70 ହଜାର ଭିତରେ ହେବ ବୋଧେ ସାର୍।
ସାର୍, ଆଉ ଗୋଟେ ବି ମଦ ଧରିଛନ୍ତି ଟିଭିଏସ୍ ଗାଡ଼ିରେ, ସୂଚନା ଦେବେ।
ସାର୍, ଏଇଟା ଖପରାଖୋଲ ଥାନା ଅନ୍ତର୍ଗତ ସାର୍ ବନ୍ଦେପାଲି ଗ୍ରାମ ଏରିଆରେ ଏ ଗୋଟେ ପେଟ୍ରୋଲିଂ କରି କରି ଯିବା ସମୟରେ ସାର୍ ସେ ଗୋଟେ ଟିଭିଏସ୍ ଚାମ୍ପରେ, ଟିଭିଏସ୍ ସୁପର ଏକ୍ସେଲରେ ସାର୍ ଭୁବନେ ନାଗ ବୋଲିକରି ଜଣେ ଲୋକ, ସେ ଗୋଟେ ଜରିବସ୍ତା ଧରିକି ଆସିଥିବା ସମୟରେ ସନ୍ଦେହରେ ଅଟକାଇଲି ସାର୍। ଅଟକାଇ ତାକୁ ପଚରାଉଚରା କରି ତଲାସ କରିବାରେ ସାର୍ ଚୋରା ହାତରନ୍ଧା ମହୁଲି ମଦ ତାଠୁ 20 ଲିଟର ଜବତ କରାଗଲା ଆଉ ବାଇକ୍ଟା ଜବତ କରାଗଲା।
ଟୋଟାଲ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଟୋଟାଲ ଦୁଇ ଜଣ ମୁଦାଲାକୁ ଗିରଫ କରାଯାଇଛି ସାର୍। ଆଉ ବର୍ତ୍ତମାନ ମାନ୍ୟବର କୋର୍ଟରେ ଫରୱାର୍ଡ଼ କରାହେବ।